ନାଳରେ ଗାଧୋଉଥିବା ବେଳେ ଯୁବକ ନିଖୋଜ। ବର୍ତ୍ତମାନର ବଡ ଖବର ଆମ ପାଖରେ ଆସି ପହଞ୍ଚିଛି। ନାଳକୁ ଗାଧୋଇବା ପାଇଁ ଯାଇଥିଲା ବେଳେ ଯୁବକର ପାଣିରେ ବୁଡ଼ି ସନ୍ଦେହଜନକ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗଡ଼ା ନିକଟରେ। ଘଟଣାସ୍ଥଳରେ ପହଞ୍ଚିଲେ କୁଜଙ୍ଗ ଓ ତିର୍ତ୍ତୋଲର ଅଗ୍ନିଶମ ଦମକଳ ବାହିନୀ ସହ ପୋଲିସ ବାହିନୀ। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖିଆଗ ରଖି ଦୁଇ ପ୍ଲାଟୁନ ପୋଲିସ ନିୟୋଜିତ କରାଯାଇଛି। ଦମକଳ ବାହିନୀ ସହ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତକ ଶରୀରକୁ ଖୋଜାଖୋଜି ଚାଲିଛି। ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ଯିଏ ଆମକୁ ଏ ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ରାଜରାସ୍ତା ଲୋକାରଣ୍ୟ ହୋଇଥିଲା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେଣୁ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ଯୁବକର କୌଣସି ସନ୍ଧାନ ମିଳିନଥିବା ବେଳେ ଅଗ୍ନିଶମ ବିଭାଗ ତାର ଅପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।